ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲସ୍କର ତୋଇବା ଆତଙ୍କବାଦୀ ହବିବୁର ଗିରଫ ମାମଲାର ଖୋଳତାଡ଼। ଦିଲ୍ଲୀ ଯାଇ ହବିବୁରକୁ ଜେରା କରିବ ଏସ୍ଟିଏଫ୍। ଏନ୍ଆଇଏର ଅନୁମତି ନେଇ ହବିବୁରକୁ ଜେରା କରାଯିବ। ଏଥିପାଇଁ ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀ ଯିବ। ଲସ୍କର ତୋଇବା ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ମାମଲାରେ ଦିଲ୍ଲୀ ଏନ୍ଆଇଏ ଟିମ୍ ତାଙ୍କୁ ଗିରଫ କରିଥିଲା। ଏଥିସହିତ ନଇମ କେତେଥର ଓଡ଼ିଶା ଆସିଛି, କେବଳ କଟକରେ ରହିଥିଲା ନା ଆଉ କେଉଁଠି ନଇମ ରହିଥିଲା, ସେ ସବୁର ବି ଖୋଳତାଡ଼ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି।
ହବିବୁର ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା କନ୍ଦେଗୁରା ଗାଁରେ। ତେଣୁ ଆମେ ତା ବିଷୟରେ ମଧ୍ୟ ଡିଟେଲ ଭେରିଫିକେସନ୍ କରିଛୁ in order to find out ତାର ଆସୋସିଏଟ୍ କି ଅନ୍ୟମାନେ କିଏ ଅଛନ୍ତି ବୋଲି। 1987 ମସିହାରେ ଓଡ଼ିଶା ଛାଡ଼ି ଦେଇଥିଲା। ତାଙ୍କ ବାପା ଆଗରୁ ଅନ୍ୟଆଡ଼େ ରାଉରକେଲା ପାଖରେ ଚାକିରି କରୁଥିଲେ। 1987 ଛାଡ଼ି ଦେଇଥିଲା ଏବଂ ଲାଷ୍ଟ ଟାଇମ୍ ସେ ଆସିଥିଲା 2006 ମସିହାରେ, ଲାଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲା। ଯେହେତୁ 31 ବର୍ଷ ହେଲା ବାହାରେ ରହିଥିଲା, ଏପର୍ଯ୍ୟନ୍ତ ଆମେ କିଛି ଓଡ଼ିଶାରେ କିଛି ଏପର୍ଯ୍ୟନ୍ତ ଲିଙ୍କେଜ୍ ଏଷ୍ଟାବ୍ଲିଶମେଣ୍ଟ ପାଇନାହୁଁ। ବଟ୍ ଷ୍ଟିଲ୍ we are ମାନେ keeping all the verification process on.
ତେବେ ଖୋଲୁଛି ଆତଙ୍କବାଦୀ ଶେଖ ଅବଦୁଲ ନଇମର କଟକ ଲିଙ୍କ। ଜଣାପଡ଼ିଛି କିଛିଦିନ ପାଇଁ କଟକରେ ରହିଥିଲା ନଇମ। ସେହଜାଦ ନାଁରେ କଟକରେ ଆତ୍ମଗୋପନ କରିଥିଲା ନଇମ। ମେ 25ରେ ଏନ୍ଆଇଏ ଦାଖଲ କରିଥିବା ଚାର୍ଜସିଟ୍ରେ ଏନେଇ ଉଲ୍ଲେଖ ରହିଛି। ନଇମର କଟକ ଲିଙ୍କ ନେଇ ଜଣାପଡ଼ିବା ପରେ ସେ ଏଠାରେ କାହିଁକି ରହୁଥିଲା, କାହାକୁ ଦେଖା କରୁଥିଲା, କଟକ ଆସି ରହିବା ପଛରେ କ'ଣ ରହିଥିଲା ଆତଙ୍କବାଦୀ ନଇମର ଉଦ୍ଦେଶ୍ୟ, ଏଠାରେ ଆତ୍ମଗୋପନ କରିଥିଲା ନା ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଆସିଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏନେଇ କଟକ ପୋଲିସ ପାଖରେ ସୂଚନା ନାହିଁ। ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କଟକ ଡିସିପି।
আমার ନଲେଜରେ ବି ସେ ଜିନିଷ ଆସିଛି, ଏନ୍ଆଇଏରେ ସେ ଉଲ୍ଲେଖ ଅଛି। ସେ ଜିନିଷକୁ ଆମେ ଏବେ ଦେଖୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଛି ଲିଙ୍କ ବାହାରିବ, ଆମେ ବି ଏଠି ଚେଷ୍ଟା କରିବୁ ତାଙ୍କର ଅଗେନଷ୍ଟରେ କ'ଣ କରିହେବ। ଯଦି ଜଣା ପଡ଼ିବ, ଆମେ ଦେଖିବ ସେଇ ହିସାବରେ ଆକ୍ସନ୍ କ'ଣ ହେଇପାରିବ, ସେଇ ହିସାବରେ ଆମେ ଦେଖିବୁ।
ପରବର୍ତ୍ତୀ ଖବରକୁ ଆସିବା। ଶିକ୍ଷକଙ୍କ ବଦଳିକୁ ବିରୋଧ କରି ପରୀକ୍ଷା ସହିତ ସ୍କୁଲ ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଶହ ଶହ ଛାତ୍ରଛାତ୍ରୀ ସ୍କୁଲ ସମୟରେ ହତାଡେଇଁ ରାସ୍ତାରୋକ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକର ଅନ୍ୟତମ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ କମଳାକାନ୍ତ ବିଦ୍ୟାପୀଠରେ। ଏହି ଘଟଣାକୁ ଜିଲ୍ଲା ଶିକ୍ଷା ବିଭାଗ ଅତ୍ୟନ୍ତ ଗୁରୁତର ସହ ନେଇଛି।
କ୍ଲାସରୁମ୍ରେ ପଡ଼ି ରହିଛି ବହି ବସ୍ତାନି, ଡେସ୍କ ବେଞ୍ଚ ଖାଲି। ନାରାବାଜି ସହ ସ୍କୁଲରୁ ବାହାରୁଛନ୍ତି ପିଲା। ପାଖାପାଖି 300 ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ହିନ୍ଦୀ ଶିକ୍ଷକଙ୍କ ବଦଳି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମାନେ। କଟକର ଅନ୍ୟତମ ସର୍ବପୁରାତନ ତଥା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ କାଳିଆବୁଦା ଶିଖରପୁରରେ ଥିବା କମଳାକାନ୍ତ ବିଦ୍ୟାପୀଠର ଏ ହେଉଛି ଦୃଶ୍ୟ। ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିବା ସହ ହିନ୍ଦୀ ଶିକ୍ଷକଙ୍କ ଘରକୁ ଯାଇ ତାଙ୍କୁ ସାଙ୍ଗରେ ଆଣିଥିଲେ। ଏମିତିକି ତ୍ରୈମାସିକ ପରୀକ୍ଷାକୁ ବି ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ଚୁପ୍ ହେଇ ରହିଥିଲୁ କି ଆମେ ଦେଖୁଥିଲୁ କେତେବେଳେ ଯାଏ ସବୁ ମାନେ ଟ୍ରାନ୍ସଫର ହଉଛି କି ନାହିଁ। ଆଜି ହଠାତ୍ ଆମେ ଆସିକି ଦେଖିଲୁ ଯେ ହିନ୍ଦୀ ସାର୍ଙ୍କ ଟ୍ରାନ୍ସଫର ହେଇଛି। କାହିଁକି ସାର୍ ଟ୍ରାନ୍ସଫର କଲେ ଆମେ ଏଇଟା ବୁଝିପାରିଲୁନି, ସେଥିପାଇଁ ଆମେ ରାଲି କଲୁ। ସାର୍ଙ୍କର କିଛି ତ ଦୋଷ ନାହିଁ, କାହିଁକି ଟ୍ରାନ୍ସଫର ହେଲା?
ସାର୍ଙ୍କୁ କାହିଁ କଢ଼ା ହେଲା? କିଛି ତ ଭୁଲ ନଥିଲା ସାର୍ଙ୍କର। ସାର୍ଙ୍କୁ ଗୋଟେ କାରଣ କୁହ, ସାର୍ଙ୍କୁ କାହିଁ ସ୍କୁଲରେ କଢ଼ା ହେଲା? ସବୁ ପିଲା ଯଦି ସାର୍ଙ୍କୁ କଢ଼ା, କେହି ପିଲା ଯଦି ସାର୍ଙ୍କ ଘରେ ଯାଇକି ସାର୍ଙ୍କୁ ଟାଣିକି ଆସିନଥାନ୍ତେ। କିଛି ନାହିଁ, ବିନା ଭୁଲରେ ସାର୍ଙ୍କୁ ସ୍କୁଲରେ କଢ଼ା ହେଇଛି, ଆମେ ସହିବୁ ନାହିଁ।
ଅଚଳାବସ୍ଥା ସମ୍ପର୍କରେ ଖବର ପାଇ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ସ୍କୁଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍କୁଲ ପରିସର ଡେଇଁ ଛାତ୍ରଛାତ୍ରୀମାନେ ବାହାରକୁ ଯିବାକୁ ଚରମ ବିଶୃଙ୍ଖଳା ଭାବେ ବିବେଚନା କରାଯାଇଛି। ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ଶିକ୍ଷା ବିଭାଗ।
ହିନ୍ଦୀ ଶିକ୍ଷକଙ୍କର Police high school, Odisha police high school ତୁଳସୀପୁରକୁ deputation ହେଇଛି। ସେଇ ଚିଠି ଆମେ ଏଠି ହିନ୍ଦୀ ସାର୍ଙ୍କୁ ଆମେ ପ୍ରଡ୍ୟୁସ୍ କଲାବେଳକୁ ହିନ୍ଦୀ ସାର୍ ତାଙ୍କ ଛୁଟି ଦରଖାସ୍ତ ଦେଇକି ପଳେଇଲେ। ସେ କୌଣସି ଉପାୟରେ ପିଲା ଜାଣିଲେ କେମିତି ଅବଶ୍ୟ ମୁଁ କହିପାରିବିନି। ମୁଁ ଯାଇକି ଅଟକଉ ଅଟକା ସେଠି ବାହାରେ ଥିଲେ ଗେଟ୍ ପାଖରେ, ତ ମୋତେ ବି ଠେଲି ଠେଲିକି ପଳେଇଲେ।
ସେଟା ସିଏ ତାଙ୍କ ଦାୟିତ୍ୱ ନେବା କଥା, ପିଲାମାନଙ୍କ ଦାୟିତ୍ୱ ପ୍ରଥମ ଦାୟିତ୍ୱ ତାଙ୍କର। ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ସେଇ ଅନୁସାରେ ହେବ। ଉପରିସ୍ଥ କର୍ମକର୍ତ୍ତା ଯାହା ନିଷ୍ପତ୍ତି କରିବେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍କୁଲର ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଆସିଥିବା ସରକାରୀ ଅନୁଦାନ ଅର୍ଥ ଖର୍ଚ୍ଚ କରିବାକୁ ନେଇ ସ୍କୁଲ ପରିଚାଳନା କମିଟି ଓ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବିବାଦ ରହିଛି। ସେହି ବିବାଦରୁ ଏଭଳି ପରିସ୍ଥିତି ଉପୁଜିଛି। ତେବେ କୋମଳମତୀ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନକୁ ଓହ୍ଲାଇ କେବଳ ସ୍ୱାର୍ଥ ପାଇଁ ମୋହରା କରାଯାଉଥିବା ଅଭିଯୋଗ ହୋଇଛି।
କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଓସିଏଲ୍ ସମ୍ପ୍ରସାରଣକୁ ନେଇ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରିଛନ୍ତି ଲୋକେ। ଫଳରେ ଜନଶୁଣାଣିକୁ ବାତିଲ କରିଛି ପ୍ରଶାସନ। ଜନଶୁଣାଣି ବେଳେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସେହିପରି ଘଟଣାସ୍ଥଳରେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଏବଂ ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀ ଉପସ୍ଥିତ ରହି ବିକ୍ଷୋଭକାରୀଙ୍କୁ ସମର୍ଥନ କରିଥିଲେ।
ହଜାର ହଜାର ଲୋକଙ୍କ ବିରୋଧ, ଜନଶୁଣାଣି ବେଳେ ଉତ୍ତେଜନା, ସରକାରୀ ବାବୁଙ୍କୁ ଖୋଲା ଚ୍ୟାଲେଞ୍ଜ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଜାମପାଲି ଷ୍ଟାଡିୟମରେ ଜନଶୁଣାଣିକୁ ବିରୋଧ କରିଛନ୍ତି ଲୋକେ। ଲାଞ୍ଜିବେନ୍ନା ଡେଲାମାଇଟ୍ ଖଣିର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ବୁଧବାର ପ୍ରଶାସନ ତରଫରୁ ଜନଶୁଣାଣି ହେବାର ଥିଲା। ହେଲେ ଜନଶୁଣାଣି ଆରମ୍ଭ ହେବା ପୂର୍ବରୁ 5ଟି ପଞ୍ଚାୟତର ସମସ୍ତ ଜନସାଧାରଣ ଏହାକୁ ଖୋଲା ବିରୋଧ କରିଥିଲେ। ଏଥିପାଇଁ ଆସିଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ସଭାସ୍ଥଳକୁ ଛାଡ଼ିନଥିଲେ। ଫଳରେ ବାଧ୍ୟ ହୋଇ ଏହି ଜନଶୁଣାଣିକୁ ବାତିଲ କରାଯାଇଛି। ତେବେ ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ସଫିସିଏଣ୍ଟ ଫୋର୍ସ ଅଛି ଏଠି, କିଛି ହେବ ନାହିଁ। ଆଜି ଜନସୁନୱାଇ ଡିଫର ହେଇଗଲା, एडीएम ने भी अनाउंस कर दिया है, बाकी सब अंडर कंट्रोल ଅଛି। ଆମେ ଦେଖିବା, ଆମେ ବି असेस କରିବେ, ଯଦି କିଛି और प्रॉब्लम ହେବ in future तो we will take action accordingly, ଆମେ एक्शन ନେଇ ନେବେ।
ସେପଟେ ଜିଲ୍ଲା ପ୍ରଶାସନ ରାଜ୍ୟପାଳ ଓ ସମ୍ବିଧାନର ନିୟମ ନ ମାନି ନିଜ ଇଚ୍ଛାରେ କାମ କରୁଥିବା ଅଭିଯୋଗ କରିଛନ୍ତି ବିଧାୟକ ଜର୍ଜ ତିର୍କୀ। ଜଳ ଜଙ୍ଗଲ ଜମି ଆଦିବାସୀଙ୍କର, କୌଣସି ପରିସ୍ଥିତିରେ ଏହା କାହାରିକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଜର୍ଜ। ସେହିପରି ଜିଲ୍ଲାପାଳଙ୍କ ଦାଦାଗିରିରେ ଏସବୁ କାର୍ଯ୍ୟ ହେଉଥିବା କହିଛନ୍ତି ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ। ଏମିତିକି ସରକାର ନିଜେ ନିୟମ କରି ଏହାକୁ ଭାଙ୍ଗୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଏମାନେ ବିଲକୁଲ କୌଣସି ରକମ ସର୍ଭେ କରୁନାହାନ୍ତି, କୌଣସି ଏକ୍ସରସାଇଜ କରୁନାହାନ୍ତି, ନ କରି ସିଧାସଳଖ ତାଙ୍କର ପଳେଇ ଆସିବେ ଜନଶୁଣାଣି। ୟା ପାଇଁ ଆମେ ଘୋର ବିରୋଧ କରୁଛୁ। ଯେହେତୁ ସମ୍ବିଧାନକୁ ୟାଙ୍କର ମାନୁନାହାନ୍ତି, ଏମାନେ ଗଭର୍ଣ୍ଣର ଅର୍ଡରଟା ମାନୁନାହାନ୍ତି, ଆମେ ସିଧାସଳଖ ଭାବେ କହିଦେବା ଲାଗି ଚାହୁଁ ଯେ ବିଲକୁଲ ଆମେ ଗୋଟେ ଇଞ୍ଚ ବି ଜମି ଓସିଏଲକୁ ଦେବା ନାହିଁ। 5ଟା ପଞ୍ଚାୟତ ଗ୍ରାମ ସଭା କରିସାରିଲା ପରେ ଯଦି ତାଙ୍କର ୟେସ୍ କରିବେ, ତାଙ୍କୁ କରନ୍ତୁ ଓସିଏଲ, ତାହେଲେ ଆମର କ'ଣ କହିବାର ଅଛି?
ଜନଶୁଣାଣି କରିବା ଆଗରୁ ଗାଁ ସଭା କରିବା ନିହାତି ଜରୁରୀ ଥିଲା। ସେ ଗାଁ ସଭା ହେଇନି। ଗାଁ ସଭା କରାଯାଉ। ଗାଁ ସଭା କଲା ପରେ ଯାହା ନିର୍ଣ୍ଣୟ ନେବା କଥା ନେବେ। ଗାଁ ବିଧି ଜନଶୁଣାଣି କିଏ ବିରୋଧ କରିବ? କେହି ବିରୋଧ କରିବେନି। ଚିଠି ଆସିଛି ଗଭର୍ଣ୍ଣରଙ୍କ ପାଖରୁ, ତାର ରିପ୍ଲାଏ କଲେକ୍ଟର ଦେଇନାହାନ୍ତି। ଇଏ ହେଉଛି ବିଡ଼ମ୍ବନା, ଇଏ ହେଉଛି କଲେକ୍ଟରଙ୍କ ଦାଦାଗିରି କହିଲେ କିଛି ଭୁଲ ହେବନି।
ଏବେ ପୁଣି ଥରେ ଜନଶୁଣାଣି କରିବାକୁ ଯୋଜନା କରୁଛି ଜିଲ୍ଲା ପ୍ରଶାସନ। ଏବେ ଦେଖିବାର କଥା, ଶାନ୍ତିପୂର୍ଣ୍ଣ ଜନଶୁଣାଣି କରିବା ପାଇଁ କେଉଁ ପନ୍ଥା ଅବଲମ୍ବନ କରାଯାଉଛି। ରାଜଗାଙ୍ଗପୁରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ହଷ୍ଟେଲ ଫି ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ହଷ୍ଟେଲ ଫି ବୃଦ୍ଧିକୁ ବାତିଲ କରିବାକୁ ଦାବି କରିଛନ୍ତି। ଦିନକୁ ଦିନ ହଷ୍ଟେଲ ଫି ବୃଦ୍ଧି ପାଉଛି, ତାଛଡ଼ା ଅତିରିକ୍ତ ଫି ମଧ୍ୟ ଦେବାକୁ ପଡୁଛି। ତେଣୁ ବାଧ୍ୟ ହୋଇ ଧାରଣାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଆକ୍ସନ ମୋଡରେ ବିଏମସି। ଡ୍ରେନ୍ ଉପରେ ବେଆଇନ ଭାବରେ ହୋଇଥିବା ନିର୍ମାଣକୁ ହଟାଇଛି ବିଏମସି। ବିଏମସି ଏବଂ ବିଡିଏ ପକ୍ଷରୁ ମିଳିତ ଭାବରେ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି ରହିଛି। ଭୁବନେଶ୍ୱର ଜୟଦେବ ବିହାର ଏକାମ୍ର ଭିଲା ନିକଟ 4 ନମ୍ବର ଡ୍ରେନ୍ ଉପରୁ ଜବରଦଖଲ ଉଚ୍ଛେଦ ହୋଇଛି। ଡ୍ରେନ୍ ଉପରେ ବେଆଇନ ନିର୍ମାଣ ଯୋଗୁଁ ବର୍ଷା ହେଲେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ସେପଟେ ଏସବୁ ପରିସ୍ଥିତି ପାଇଁ ବିଏମସି ଏବଂ ବିଡିଏ ଦାୟୀ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କିଭଳି ଡ୍ରେନ୍ ଉପରେ ଜବରଦଖଲ କରାଗଲା, ତାପରେ କୋଠା ନିର୍ମାଣ କରାଗଲା, ସେ ନେଇ ପ୍ରଶାସନର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଜନତା।
ଭିଲା ପାଖରେ ଏଇ ଯେଉଁ ଡ୍ରେନ୍ ନମ୍ବର 4କୁ ଆପଣମାନେ ଦେଖୁଥିବେ, ବିରାଟ ଏରିଆ ଗୋଟେ ଏନକ୍ରୋଚମେଣ୍ଟ ରଖିଛନ୍ତି। ତାକୁ ଆମେ ଆଜି ଭାଙ୍ଗି କ୍ଲିୟର କଲେ ଡ୍ରେନ୍ ନମ୍ବର 4ଟାରେ ପାଣି ଯିବାର କିଛି ଅସୁବିଧା ହେବନି। ଏଇ ଅଞ୍ଚଳବାସୀ ବି ବହୁତ ପାଣିରେ ବୁଡ଼ି ରହୁଛନ୍ତି, ଅଞ୍ଚଳବାସୀ ବି ସହଯୋଗ କରୁଛନ୍ତି।
ରୋଡ଼ ଉପରେ ଥିଲା, ଡ୍ରେନ୍ ଉପରେ ଥିଲା, ଦୋକାନ ଥିଲା, ଲୋକ ଭଡ଼ାରେ ରହୁଥିଲେ। ପାଣି ଯାଉନି, ନିଷ୍କାସନ ହଉନି, ପାଣି ପଶୁଛି ଅଟୋମେଟିକ୍ ସେପଟେ ଡ୍ରେନ୍ ଜାମ୍ ହେଇକିରି। ଆଉ କ'ଣ କରିବେ? କନଷ୍ଟ୍ରକ୍ସନ ଜାଣୁନାହାନ୍ତି କ'ଣ? ଇଏ ଜାଣୁନାହାନ୍ତି, ପ୍ରଶାସନ ଜାଣୁନାହାନ୍ତି।
ପାଣିପାଗ ଉପରେ ନଜର ପକାଇ ନେବା। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆସନ୍ତା 13 କିମ୍ବା 14 ବେଳକୁ ପୁଣି ଏକ ଲଘୁଚାପ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ 12 ତାରିଖରୁ ପୁଣି ବଢ଼ିବ ବର୍ଷା। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇଛି। ଫଳରେ ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ଆଶଙ୍କା ରହିଛି।
उड़ीसा एंड साउथ हमारा कोस्टल उड़ीसा इसमें फ्यू प्लेसेस रहेगा, बट साउथ इंटीरियर में थोड़ा रेन लाइट टू मॉडरेट ज़्यादा रहेगा, मेनी प्लेसेस रेनफॉल रहेगा लाइट टू मॉडरेट नेक्स्ट 24 आवर्स में। और साउथ इंटीरियर का कुछ डिस्ट्रिक्ट्स में जैसा मलकानगिरी, कोरापुट, नवरंगपुर, नौपाड़ा, बरागढ़, इस 4-5 डिस्ट्रिक्ट्स में दो एक जगह में हेवी रेन होने का संभावना है। 13th 14th का अराउंड और एक low pressure north west Bengal में हो सकता है।
ସମ୍ବଲପୁର ଗସ୍ତରେ ବିଧାନସଭାର ଦୁଇ ଜଣିଆ ପିଏସ୍ସି ମାନେ ପବ୍ଲିକ ଆକାଉଣ୍ଟସ କମିଟି। ଏହି କମିଟିରେ ଅଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ ଏବଂ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଏହି କମିଟି ସମ୍ବଲପୁର ଗସ୍ତରେ ଆସି ବୁର୍ଲା ମେଡିକାଲ ଏବଂ ସମ୍ବଲପୁରର ଆଇଆଇଏମ୍ ପରିଦର୍ଶନ କରିଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ମୁଖ୍ୟତଃ ହାତୀ ଉପଦ୍ରବ ଏବଂ ହାତୀ ଦ୍ୱାରା ମୃତ୍ୟୁବରଣ କରୁଥିବା ଲୋକଙ୍କ ପାଇଁ କିଭଳି କ୍ଷତିପୂରଣ ମିଳିପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ସେହିପରି ବୈଠକରେ ହାତୀ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇବା ପାଇଁ ଏକ କର୍ପସ ଫଣ୍ଡ ଗଠନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ସମ୍ବଲପୁର ମହାନଗର ଅଞ୍ଚଳରେ ଏକ ଫରେଷ୍ଟ ପାର୍କ ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଛି।
ପଲ୍ୟୁସନ୍ ଏବଂ ଏନଭାରମେଣ୍ଟ ବିଷୟରେ ଆମେ ସଜେସନ୍ ଦେଇଛୁ ଯେ କିଭଳି ଭାବରେ ଏ ଯେଉଁ ଆନୋଡ୍ ବଡ୍, SPL, ଏ ଯେଉଁ ସବୁ ଯେଉଁ ଜାଗାରେ କି ଆମର ଦେଖୁଛନ୍ତି କ୍ୟାନ୍ସର, ଆସ୍ଥମା ହେଉଛି, ତାକୁ ଇଣ୍ଡଷ୍ଟ୍ରି ବାଲା କେମିତି ଶୀଘ୍ର ଡିସ୍ପୋଜାଲ୍ କରିବେ, ତାକୁ ରିପୋର୍ଟ ଦେବା ପାଇଁ ଆମେ କହିଛୁ ଆମର ସରକାରୀ ଅଫିସରମାନଙ୍କୁ। ସେମାନେ ଖୁବ୍ ଶୀଘ୍ର ଏ ବିଷୟରେ ରିପୋର୍ଟ ଦେବେ। ଆମେ ସରକାରକୁ ମଧ୍ୟ ତା ଜଣାଇବୁ ଏବଂ କିଭଳି ଭାବରେ ବେଶୀ ସିମେଣ୍ଟ ଫ୍ୟାକ୍ଟ୍ରି ହେଇପାରିବ ଏରିଆରେ ଏବଂ ସେଥିରେ ଲୋକାଲ ଲୋକଙ୍କର ନିଯୁକ୍ତି, ଲୋକାଲ ଲୋକଙ୍କର ଏଣ୍ଟରପ୍ରିନର ହେଇପାରିବ, ସେ ଦିଗରେ ଉଦ୍ୟମ କରାଯିବ।
ଭୁବନେଶ୍ୱର ପଟିଆଠାରେ ଉଦ୍ଘାଟିତ ହୋଇଛି ଭିଏଲ୍ସିସି ଇନଷ୍ଟିଚ୍ୟୁଟ୍। 3 ମାସ ତଳେ ଇନଷ୍ଟିଚ୍ୟୁଟ୍ ଖୋଲିଥିଲେ ମଧ୍ୟ ବୁଧବାର ବିଧିବଦ୍ଧ ଭାବରେ ଏହା କାର୍ଯ୍ୟକ୍ଷମ ହୋଇଛି। ଏ ଅବସରରେ 3 ଦିନିଆ ରେକଗ୍ନାଇଜେସନ ଅଫ୍ ପ୍ରାୟର ଲର୍ଣ୍ଣିଂ ବା ଆରପିଏଲ୍ କୋର୍ସ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 20 ଜଣଙ୍କୁ ଏହି ଟ୍ରେନିଂ ଦିଆଯାଇଛି। Facial, hair cutting, colouring, nutrition ଭଳି ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଇଛି। ପରେ ପ୍ରଶିକ୍ଷାର୍ଥୀଙ୍କୁ ଭିଏଲ୍ସିସି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଯେଉଁମାନଙ୍କ ପାଖରେ ବ୍ୟୁଟିସିଆନର କୌଣସି ଡିଗ୍ରୀ ନାହିଁ, ସେମାନେ ଏହି 3 ଦିନିଆ କୋର୍ସ କରି ସାର୍ଟିଫିକେଟ୍ ହାସଲ କରିପାରିବେ।
ଆରପିଏଲ୍ ପ୍ରୋଗ୍ରାମ ଗୋଟେ ରହୁଛି କି ରେକଗ୍ନାଇଜେସନ୍ ଅଫ୍ ପ୍ରାୟର ଲର୍ଣ୍ଣିଂ, ମାନେ ଏଇଟା PMKVY under ଆସୁଛି। ଯେଉଁମାନେ ରେଜିଷ୍ଟର୍ଡ ବ୍ୟୁଟିସିଆନ୍ ନାହାନ୍ତି, ଯେଉଁମାନେ ଯାହା ପାଖେ କିଛି ଡିଗ୍ରୀ ନାହିଁ, ସେମାନେ କିଛି କୋର୍ସ କରିବାକୁ ଚାହୁଁଛନ୍ତି, ତାଙ୍କୁ ନଲେଜ ରହୁଛି, ପ୍ରାକ୍ଟିକାଲ ରହୁଛି, ହ୍ୟାଣ୍ଡସ୍ ଅନ୍ ରହୁଛି, ବଟ୍ ଡିଗ୍ରୀ ନାହିଁ, କିଛି କ୍ୱାଲିଫିକେସନ୍ ନାହିଁ କି ସେ ରେଜିଷ୍ଟର୍ଡ ଅଛନ୍ତି କି ଆମେ ବ୍ୟୁଟି କୋର୍ସେସଟା କରିଛୁ। ତ ଏଇ ଆରପିଏଲ୍ ଅନ୍ତର୍ଗତ ଆମେ ତାଙ୍କୁ ଏନରୋଲମେଣ୍ଟ କରିଥିଲୁ।
यहाँ पर हम ब्यूटिशियंस का, न्यूट्रिशन का, स्पा का, स्किन का, हेयर का, हर तरह का ट्रेनिंग देते हैं और ऑब्वियसली फिर इसका सर्टिफिकेट आपको दिया जाता है जो आगे जाकर बहुत काम आता है। हम तरह की काफ़ी सारी ट्रेनिंग देते हैं, बच्चों को हम प्लेसमेंट देते हैं।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଡିଜିଟାଲ ପେମେଣ୍ଟ ପାଇଁ ଆରମ୍ଭ ହୋଇଛି ମୋପେଡ୍ ସର୍ଭିସ। ବ୍ୟବସାୟୀ ଏବଂ ଗ୍ରାହକ ଏହି ମୋପେଡ୍ ଡିଭାଇସ୍ ଦ୍ୱାରା କ୍ୟାସଲେସ୍ କାରବାର କରିପାରିବେ। ଏସ୍ବିଆଇର ମୋପେଡ୍ ହେଉଛି multi option payment expansion device. ଏହି ଜରିଆରେ ଗ୍ରାହକମାନେ ପିଏସ୍ଓ ଟର୍ମିନାଲରେ କାର୍ଡ, ଭାରତ କ୍ୟୁଆର୍, ୟୁପିଆଇ ଏବଂ ଏସ୍ବିଆଇ ବଡି ଜରିଆରେ ପେମେଣ୍ଟ କରିପାରିବେ। ସର୍ବଭାରତୀୟ ସ୍ତରରେ ଆଜି ଏହି ସେବା ଆରମ୍ଭ ହୋଇଛି। ପେମେଣ୍ଟ ପରେ ଏହାର ଏକ ଚାର୍ଜ ସ୍ଲିପ୍ ମଧ୍ୟ ମିଳିବ। ଏସ୍ବିଆଇ ପକ୍ଷରୁ 6.23 ଲକ୍ଷ ପିଓଏସ୍ ଟର୍ମିନାଲ କରିଛି। ଏହି ଡିଜିଟାଲ ଅଭିଯାନ ମୋପେଡକୁ ପଟିଆ ପାତ୍ର ଇଲେକ୍ଟ୍ରୋନିକ୍ସଠାରେ ଏସ୍ବିଆଇ ସିଜିଏମ୍ ପ୍ରବୀନା କଲା ଉନ୍ମୋଚନ କରିଛନ୍ତି।
People will have option, can use payment modes besides cards. So State Bank has stepped in a giant leap in digital banking area and striving to have a cashless society, less cash society for that matter.
ଏଇ ଆଗରୁ ଆମେ ମାନେ ଜାଣିଥିଲେ ଖାଲି ପସ୍ ଡିଭାଇସ୍ ମାନେ ସେଥିରେ କାର୍ଡ଼ଟାକୁ ଆପଣ ସ୍ୱାଇପ୍ କରିପାରିବେ କି ପୁସ୍, କିନ୍ତୁ ବର୍ତ୍ତମାନ ଆମେ ଦେଲୁ ଆପଣ ହାତରୁ କାର୍ଡ଼ ଆପଣଙ୍କୁ କାହାକୁ ଦେବା ଦରକାର ନାହିଁ। ଆପଣ QR କୋଡ଼୍ଟା ବି ତା ଭିତରେ ଆସିଯିବ। ଯେତିକି ଟଙ୍କାର କିଣୁଛନ୍ତି ସେତିକି ଟଙ୍କାର ହିଁ QR କୋଡ଼୍ଟା ଆସିବ। ଆଉ ସବୁଠୁ କଷ୍ଟମର ପାଇଁ ଭଲ ହେଲା, ଆଗରୁ QR code transaction କଲେ ଆପଣଙ୍କୁ ରସିଦ ମିଳୁନଥିଲା, ଏଥିରେ ଆପଣମାନେ ଗୋଟେ ରସିଦଟେ ପାଇପାରିବେ।
ଓଆରଏସ୍ଡିସି ଦୁର୍ନୀତି ମାମଲାରେ ଆଉ 2 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଉଭୟଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏଥିସହିତ ଉଭୟଙ୍କୁ 75,000 ଟଙ୍କା ଲେଖାଏଁ ଜରିମାନା ଲଗାଇଛନ୍ତି କୋର୍ଟ। ମାମଲାରେ ଚିତ୍ତରଞ୍ଜନ ମଲ୍ଲିକ ଏବଂ ପ୍ରଦୀପ ରାଉତଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଆଜି ଉଭୟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଉଭୟଙ୍କୁ ଝାରପଡ଼ା ଜେଲ୍କୁ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁରୀର ନୂଆ ଜିଲ୍ଲାପାଳ ଭାବରେ ଜ୍ୟୋତି ପ୍ରକାଶ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଜିଲ୍ଲାପାଳ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ନୂତନ ଜିଲ୍ଲାପାଳଙ୍କୁ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେବା ମହାପ୍ରଭୁ ଜଗନ୍ନାଥଙ୍କ କରୁଣା, ଶ୍ରୀମନ୍ଦିରର ନୀତିକାନ୍ତିକୁ ପ୍ରାଥମିକତା ଦେବା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସହାୟତା କରିବେ ବୋଲି କହିଛନ୍ତି ନୂଆ ଜିଲ୍ଲାପାଳ। ପୁରୀର ବିକାଶ ପାଇଁ ସେ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି।
ଏଇଟା ତ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର କରୁଣା, କେବେ ଭାବିନଥିଲି। ଆଉ ପୁରୀ ଆସିବା ପାଇଁ ହେଲେ, ଦର୍ଶନ ପାଇଁ ହେଲେ ବି ମହାପ୍ରଭୁଙ୍କ କରୁଣା ଦରକାର। ଆଉ ଜିଲ୍ଲାପାଳ ହିସାବରେ ସେବା କରିବା ପାଇଁ ବା ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟିଭ ହିସାବରେ ସେବା କରିବା ପାଇଁ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା କରୁଣା, ଅପାର କରୁଣା। ଏବଂ ନିଶ୍ଚିତ ଭାବରେ ମୋର ପ୍ରାଥମିକତା ରହିବ ମନ୍ଦିରର ନୀତିକାନ୍ତି କିଭଳି ଭାବରେ କାର୍ଯ୍ୟ ନିଘଣ୍ଟ ଅନୁସାରେ ହେବ, ଯେଉଁଥିପାଇଁ କି ଆମେ ମୁଖ୍ୟ ପ୍ରଶାସକକୁ ମୁଁ ସହାୟତା କରିବି। ଆଉ ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ନଥିଲେ କୌଣସି ଜିନିଷ ସମ୍ଭବ ହେବ ନାହିଁ।
ଦିଲ୍ଲୀରୁ ସୁସ୍ଥ ହୋଇ ଫେରିବା ପରେ ବିଧାୟକ ପ୍ରଭାତ ବିଶ୍ୱାଳ ଆଜି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଯାହା କିଛି ଘଟିଗଲା ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆଗକୁ କାମ ଜାରି ରଖିବି ବୋଲି କହିଛନ୍ତି ପ୍ରଭାତ।
ସ୍ୱାସ୍ଥ୍ୟ ଠିକ୍ ନଥିଲା, ଅସୁସ୍ଥ ଥିଲି ଏବଂ ଏ ପ୍ରକାର ସମସ୍ୟା ଭିତରେ ଥିଲି ଯେଉଁଥିପାଇଁ ପ୍ରଭୁଙ୍କ ଦର୍ଶନ କରିନଥିଲି। ଦିଲ୍ଲୀରୁ ସୁସ୍ଥ ହୋଇ ଫେରିବା ପରେ ଆଜି ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ପ୍ରତ୍ୟେକ ଦିନ, ସେ କାର୍ଯ୍ୟକ୍ରମରେ ପୁଣି କାଲିଠୁ ଧୀରେ ଧୀରେ ସେ କାର୍ଯ୍ୟକ୍ରମ ଚାଲିବ।
କଳିଙ୍ଗ ଷ୍ଟାଡିୟମ ନାଁରେ ଯୋଡ଼ି ହେବ ଆଉ ଏକ ଇତିହାସ। ଆସନ୍ତା ଅକ୍ଟୋବରରେ ଆୟୋଜିତ ହେବ ଏସିଆ ରଗ୍ବି ସେଭେନ୍ସ 18 ବର୍ଷରୁ କମ୍ ବାଳିକା ଚାମ୍ପିଅନସିପ୍। ସେପଟେ ଆସନ୍ତା 10 ତାରିଖରେ ଭୁବନେଶ୍ୱର ଆସିବ ରଗ୍ବି ବିଶ୍ୱକପ୍ ଟ୍ରଫି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପରେ କିସ୍ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ରାଜଧାନୀକୁ ଆସିବ ରଗ୍ବି ବିଶ୍ୱକପ୍ ଟ୍ରଫି। ଦିଲ୍ଲୀ ଓ ମୁମ୍ବାଇ ପରେ ଶେଷ ସହର ଭାବେ ଅଗଷ୍ଟ 10ରେ ଭୁବନେଶ୍ୱରରେ ପହଞ୍ଚିବ ବିଶ୍ୱକପ୍ ଟ୍ରଫି। ପ୍ରଥମେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପରେ କିସ୍ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମଧ୍ୟାହ୍ନ 12ଟାରେ କିସ୍ରେ ପହଞ୍ଚିବ ଟ୍ରଫି। ବ୍ୟାଣ୍ଡ ଟ୍ରୁପ୍ ଆଦିବାସୀ ନୃତ୍ୟ ସହିତ ସ୍ୱତନ୍ତ୍ର ପାରମ୍ପରିକ ଭିତ୍ତିରେ ସ୍ୱାଗତ କରାଯିବ। ପୂର୍ବରୁ ସକାଳ 8ଟାରୁ 10ଟା ଯାଏଁ ଆୟୋଜନ କରାଯିବ ଟଚ୍ ରଗ୍ବି କାର୍ଯ୍ୟକ୍ରମ, ଯେଉଁଥିରେ ସାମିଲ ହେବେ ପ୍ରାୟ 5000 ପିଲା। ରଗ୍ବି ଖେଳର ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଏହାକୁ ନେଇ ବେଶ୍ ଉତ୍ସାହିତ କ୍ରୀଡ଼ାବିତ୍।
ମଧ୍ୟାହ୍ନ 12ଟାରେ କିସ୍କୁ ଆସିବ ଏବଂ କିସ୍ର ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। 25,000 ପିଲା ରଗ୍ବି ୱାର୍ଲଡ କପ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମେ ତା ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛୁ, ଯେମିତିକି ଆମେ ରଗ୍ବି ୱାର୍ଲଡ କପ୍କୁ ଆମର ଗେଟ୍ ପାଖରୁ, ଏଣ୍ଟ୍ରି ଗେଟ୍ ପାଖରୁ ଆମେ ବ୍ୟାଣ୍ଡ ଟ୍ରୁପ୍ ଏବଂ ଟ୍ରାଇବାଲ ଡ୍ୟାନ୍ସରେ ଆମେ welcome କରିକିରି ଆମର ମିଟିଂ ପ୍ଲେସ୍କୁ ଆଣିବୁ।
ଛୋଟ ପିଲା ଖେଳୁଛନ୍ତି ଯେଉଁମାନେ ଟିକେ ଟିକେ ଜାଣିଛନ୍ତି, ଯେଉଁମାନେ ବଡ଼ ପିଲା ସେମାନେ ତ ପୁରା ଜାଣିଛନ୍ତି ରଗ୍ବି ୱାର୍ଲଡ଼ କପ୍ ଖେଳ ହୁଏ, ବହୁତ ଇଏ ଭିଡ଼ିଓ ଫିଡ଼ିଓ ଦେଖିଛନ୍ତି ସବୁ, ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ 10 ତାରିଖ ଯେଉଁଟା ଆସୁଛି, ଆମ ପିଲାମାନେ ପୁରା ପ୍ରିପେୟାର ହେଇକି ଅଛନ୍ତି। ରଗ୍ବି ୱାର୍ଲଡ଼ କପ୍ କେମିତି ଆସିବ, ଆମେ ତାକୁ ଦେଖିବୁ, ତା ସାଙ୍ଗରେ ଟିକେ କିଛି ଫଟୋ ଉଠେଇବୁ।
ସେପଟେ ଏସୀୟ ରଗ୍ବି ସେଭେନ୍ସ 18 ବର୍ଷରୁ କମ୍ ବାଳିକା ଚାମ୍ପିଅନସିପ୍ର ଭେନ୍ୟୁ ହୋଇଛି କଳିଙ୍ଗ ଷ୍ଟାଡିୟମ। ଅକ୍ଟୋବର ଶେଷ ସପ୍ତାହରେ ହେବ ଚାମ୍ପିଅନସିପ୍। ଭାଗ ନେବେ ଏସୀୟ ମହାଦେଶର ଶ୍ରେଷ୍ଠ 16 ଦଳ। ଓଡ଼ିଆ ଖେଳାଳିଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ବୋଲି କହିଛି ରଗ୍ବି ସଂଘ।
ଆମ ପାଇଁ ବି ଏଇଟା ଖୁବ୍ ଖୁସିର କଥା ଯେ ଏସିଆନର ଯିଏ ହେଡ୍ ଆମରି ଇଣ୍ଡିଆର, ତେଣୁ ଆମେ ବି ସବୁ ସୁବିଧା ସୁଯୋଗ ପାଇବା। ତାଙ୍କ ସହିତ ଆମେ କନଷ୍ଟାଣ୍ଟ ଟଚ୍ରେ ରହୁଛୁ। ପିଲାଙ୍କ ପାଇଁ ଗୋଟେ ବି ଭଲ ସୁଯୋଗ ଆସିବ।
2019 ସେପ୍ଟେମ୍ବର 20ରୁ ନଭେମ୍ବର 2 ଯାଏଁ ଜାପାନରେ ହେବ ରଗ୍ବି ବିଶ୍ୱକପ୍। ପ୍ରଥମ ଥର ପାଇଁ ଏସିଆରେ ଆୟୋଜନ ହୋଇଛି ଏହି ମେଗା ପ୍ରତିଯୋଗିତା, ଯାହାକୁ ନେଇ ସବୁଠି ବେଶ୍ ଉତ୍ସାହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରା ଓ ପ୍ରଫୁଲ୍ଲ ଶିଅଳଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମାରିନା ବିଚ୍ରେ ହେବ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧିଙ୍କ ଅନ୍ତିମ ସଂସ୍କାର। ଏନେଇ ଅନୁମତି ପ୍ରଦାନ କରିଛନ୍ତି ମାଡ୍ରାସ ହାଇକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନ୍ନାଇ ଗସ୍ତ କରି କରୁଣାନିଧିଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ଏଥିସହିତ ବହୁ ବରିଷ୍ଠ ନେତା ଚେନ୍ନାଇ ରାଜାଜୀ ହଲ୍କୁ ଯାଇ ଶେଷ ଦର୍ଶନ କରିଛନ୍ତି। ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ଚେନ୍ନାଇ ଯାଇଛନ୍ତି ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା ଏବଂ ଦେବୀପ୍ରସାଦ ମିଶ୍ର। କରୁଣାନିଧିଙ୍କ ବିୟୋଗରେ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ମାରିନା ବିଚ୍ ନିକଟରୁ କିଭଳି ଭାବରେ ସେଠି ଶେଷ ସମ୍ମାନ ଜଣାଯାଉଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ। ପୁରା ଜନତାଙ୍କ ଉପସ୍ଥିତ ରହିଛି।
ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କୁ। ଏକ ଦୀର୍ଘ ଜୀବନର ରାଜନୈତିକ ଯାତ୍ରା, ପାଖାପାଖି 6 ଦଶନ୍ଧି ଧରି ତାମିଲନାଡୁରେ ଏକ ରାଜନୈତିକ ଦବଦବା, ଏବଂ ଯେଉଁ ଦବଦବା କେବଳ ତାମିଲନାଡୁରେ ରହିନଥିଲା, ଇଏ ପୁରା ଭାରତକୁ ଲମ୍ବିଥିଲା। ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଦବଦବା ରହିଥିଲା। ଦେଖିପାରୁଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ସାମିଲ ହୋଇଛନ୍ତି ମାରିନା ବିଚ୍ରେ, ଗୁଲାମ ନବୀ ଆଜାଦ ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଉଛି ଏହି ରାଜନୈତିକ ଯୋଦ୍ଧାଙ୍କୁ। ଶୋଭାଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ, ପୁରା ମୁଣ୍ଡମାଳ ହୋଇଯାଇଥିଲା ଚେନ୍ନାଇ ସହର। ଏବଂ ଆଜି ସକାଳେ ମାଡ୍ରାସ ହାଇକୋର୍ଟରୁ ଆସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଯେ ମାରିନା ବିଚ୍ରେ ହିଁ ହେବ କରୁଣାନିଧିଙ୍କର ଶେଷକୃତ୍ୟ। ଏ ଖବର ଆସିବା ପରେ ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଥିଲା। ବିଗତ ବର୍ଷ ଜୟଲଳିତା ମଧ୍ୟ ଏଇଠି ତାଙ୍କର ଅନ୍ତିମ ସଂସ୍କାର ନେଇଥିଲେ ଏବଂ ତାଙ୍କୁ ମଧ୍ୟ ଏଇଠି ସଂସ୍କାର କରାଯାଇଥିଲା, ଏବଂ ଆଜି ପୁଣି ଜଣେ ସେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅନ୍ତିମ ସଂସ୍କାର ଏଇଠି କରାଯାଉଛି। ମାରିନା ବିଚ୍ ସହିତ ଅନେକ ଐତିହାସିକ ସ୍ମୃତି ମଧ୍ୟ ଯୋଡ଼ି ହୋଇଛି। ଏନ୍.ଜି. ରାମଚନ୍ଦ୍ରନଙ୍କ କଥା କୁହନ୍ତୁ, ଜୟଲଳିତାଙ୍କ କଥା କୁହନ୍ତୁ, କରୁଣାନିଧିଙ୍କ କଥା କୁହାଯାଉ। ଯଦି କରୁଣାନିଧିଙ୍କର କଥା କହିବା, 5 ଥରର ମୁଖ୍ୟମନ୍ତ୍ରୀ ଏବଂ 13 ଥରର ବିଧାୟକ, ଏକ ଅପରାଜୟ ରେକର୍ଡ ତାଙ୍କ ନାଁରେ ରହିଛି ବ୍ୟକ୍ତିଗତ ଭାବରେ, ଏବଂ ଅନେକ କାର୍ଯ୍ୟ ପାଇଁ, ଅନେକ ସଂସ୍କାରମୂଳକ ପଦକ୍ଷେପ ପାଇଁ ସେ ସବୁବେଳେ ଚର୍ଚ୍ଚିତ ହୋଇଛନ୍ତି ଏବଂ ହିନ୍ଦୁ ପରମ୍ପରାକୁ ନେଇ ଅନେକ ସ୍ୱର ମଧ୍ୟ ସେ ଅନେକ ସମୟରେ ଉଠାଇଛନ୍ତି, ତାକୁ ନେଇ ମଧ୍ୟ ବିବାଦୀୟ ହୋଇଛନ୍ତି। ସଂଳାପ କୁହନ୍ତୁ, ଚିତ୍ରନାଟ୍ୟ କୁହନ୍ତୁ, ଗପ କୁହନ୍ତୁ, ନାଟକ କୁହନ୍ତୁ, ସବୁଥିରେ ତାଙ୍କର ଏକ ଅପୂର୍ବ ଦବଦବା ରହିଥିଲା। ସାରସ୍ୱତ ଜଗତରେ ସେ ଅତି ପ୍ରିୟ। ତାମିଲ ରାଜନୀତିରେ, ଦ୍ରାବିଡ଼ ରାଜନୀତିରୁ ସେ ଗ୍ରାଉଣ୍ଡ ଜିରୋରୁ ଉଠିଥିବା ଜଣେ ନେତା ଏବଂ ସେଭଳି ଏକ ପ୍ରତିଷ୍ଠା ତିଆରି କରିଥିଲେ। ତାଙ୍କ ପ୍ରତିଷ୍ଠା ହୁଏତ ଆଗାମୀ ସମୟରେ ଆସୁଥିବା ଉତ୍ତର ପିଢ଼ିମାନେ ତିଆରି କରିନପାରନ୍ତି। ରାହୁଲ ଗାନ୍ଧୀ ତାଙ୍କୁ ଶେଷ ନମସ୍କାର ଜଣାଉଛନ୍ତି ମରିନା ବିଚ୍ରେ। ରାଜାଜୀ ହଲ୍ରୁ ମରିନା ବିଚ୍ ଅଭିମୁଖେ ଆସିଥିଲା ବିଶାଳ ଶୋଭାଯାତ୍ରା। ସମସ୍ତେ କରୁଣାନିଧି ପ୍ରେମୀ ତାଙ୍କୁ ଶେଷ ବିଦାୟ ଜଣାଇଛନ୍ତି। ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ଜାତୀୟ ପତାକାକୁ ମଧ୍ୟ ଆଜି ଅର୍ଦ୍ଧନମିତ ରଖାଯାଇଛି। 7 ଦିନିଆ ଶୋକ ମଧ୍ୟ ଘୋଷଣା କରାଯାଇଛି ତାମିଲନାଡୁରେ। ଶୋଭାଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଦେଖିପାରୁଛନ୍ତି, ଚନ୍ଦ୍ରବାବୁ ନାଇଡୁ ଏବଂ ପୂର୍ବରୁ ମଧ୍ୟ ଚନ୍ଦ୍ରଶେଖର ରାଓ ଆସିଥିଲେ, ମମତା ବାନାର୍ଜୀ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିଥିଲେ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କର ସାମିଲ ହୋଇଥିଲେ। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।